ଜଗନ୍ନାଥ ବାବୁ, ଜୟ ଜଗନ୍ନାଥ। କ୍ଷୀର ଧାମ ନା, ମୁଁ ଏମିତି ଛୁଆଙ୍କୁ ଡାକିକି ଆଉ ଭଲ ମନ୍ଦ ରଥଯାତ୍ରା କାମ କରୁଛୁ। ଆଉ ସମସ୍ତେ ଛୁଆ, ଗାଁ ବାଲା, ଗ୍ରାମବାସୀ ସବୁ ଲାଗିକି ସମସ୍ତେ ହେଉଛି। ଆଉ କାମ ବା ରଥ ଦୁଇ ରଥ ଯାକ କଡ଼ି ପିଟା ସରିଲାଣି। ଆଉ ଜଗନ୍ନାଥ ରଥ ଚକଡ଼ା ଦିଆ ପଡ଼ିଲା ବେଳକୁ ଆଉ କାମ ଚାଲିଛି, ଚକ କାମ ଆଉ। ହଁ, ଏଇ କହିହେଉନି, କିନ୍ତୁ କାଠ ଛୋଟ ଛୋଟ ବଡ଼ ଅଛି, ଅଣ୍ଟା ହେଉଛି। ଆଉ ସେଇ ନେତ୍ର ଉତ୍ସବ ପୂର୍ବରୁ 2 ଦିନ ପୂର୍ବରୁ ଚେଷ୍ଟା କରୁଛୁ ସାରିବା ପାଇଁ ଆଉ।
ଆଚ୍ଛା, ଆଉ ଗୋଟେ।
କୁମାର ଦାସ, ଏଇ କଟରପାର ବାସିନ୍ଦା ଏବଂ ସେବାୟତ ମଧ୍ୟ। ଆମର ଏ ବର୍ଷ ରଥଯାତ୍ରା କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଏବଂ ଶୀଘ୍ର ଚାଲିଛି। ଯାହା ହଉ, ଆମର ଦୁଇ ରଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ, ଆଉ ଜଗନ୍ନାଥ ରଥ ବି ଚକ୍ର ଡେରା ଚାଲିଛି। ଏ ବର୍ଷ ଆମେ ନିଶ୍ଚିତ ଗୁଣ୍ଡିଚା ପୂର୍ବରୁ, 2 ଦିନ ପୂର୍ବରୁ କାର୍ଯ୍ୟ ନିଶ୍ଚିତ ସରିବ ଏବଂ ଠାକୁର ନୀତିକାନ୍ତ ପ୍ରାୟ ଠିକ୍ ଚାଲିବ ବୋଲି ଆମେ ଜଗନ୍ନାଥ ପାଖରେ ନିବେଦନ କରୁଛୁ।
ଷଡ଼ଙ୍ଗୀ, ଏ ଗ୍ରାମର ଜଣେ ବାସିନ୍ଦା ଆଉ ସେବାୟତ ମଧ୍ୟ। ଏ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ସୁଦ୍ଧା ବେଶୀ ଖୁସି, ରଥ ଦୁଇଟି କମ୍ପ୍ଲିଟ୍ ହେଇଯାଇଛି, ତାଳଧ୍ୱଜ, ଦର୍ପଦଳନ। ଆଉ ଜଗନ୍ନାଥଙ୍କ ଚକଡ଼ା ଏବେ ପଡ଼ିଯିବ। ପଡ଼ିଯାଇ କାମ ବହୁତ ଆଗେଇଛି। କେଉଁ ବର୍ଷ ଏତେ ଆଗାଏନି, କିନ୍ତୁ ଏ ବର୍ଷ ବହୁତ ଆଗେଇଛି।
ଗୁଣ୍ଡିଚା ଦିନ।
ସବୁ ବିଭିନ୍ନ ଭକ୍ତଙ୍କ ଦ୍ୱାରା କାଠ, ତାଳ, ଯାହା ସବୁ କାଠ ସବୁ ଦାନରେ ଆସୁଛି, ସବୁ ଗଦା ହେଇଛି। ଏଇଠି କାମ ଚାଲିଛି।